ବୌଦ୍ଧ ସଦର ବ୍ଲକ ବଢ଼ିକା ଗ୍ରାମ ପଞ୍ଚାୟତ ବଳାସିଙ୍ଗାସ୍ଥିତ ରିଜର୍ଭ ବାଟାଲିୟନଠାରେ ବିଶ୍ୱ ପ୍ରସିଦ୍ଧ ଆଧ୍ୟାତ୍ମିକ ଗୁରୁ ଶ୍ରୀ ରବିଶଙ୍କର ଜୀଙ୍କ 70ତମ ଜନ୍ମଦିନ ପାଳନ ଅବସରରେ ଆର୍ଟ ଅଫ୍ ଲିଭିଂ ବ୍ୟକ୍ତି ବିକାଶ କେନ୍ଦ୍ର ବୌଦ୍ଧ ଶାଖା ତରଫରୁ ଏକ ଯୋଗ ଶିବିର ଅନୁଷ୍ଠିତ ହୋଇଥିଲା। ଆର୍ଟ ଅଫ୍ ଲିଭିଂର ଶିକ୍ଷୟିତ୍ରୀ ରାଜଲକ୍ଷ୍ମୀ ବିଶ୍ୱାଳଙ୍କ ନେତୃତ୍ୱରେ ଯୋଗ ଶିକ୍ଷୟିତ୍ରୀ ସୁନିତା ଦାସ, ସ୍ୱେଚ୍ଛାସେବୀ ସୁଜ୍ଞାନ କୁମାର ପାତ୍ର ଓ କୃତିବାସ ପଲିଆ ପ୍ରମୁଖ ଯୋଗଦେଇ ଶିବିରକୁ ପରିଚାଳନା କରିଥିଲେ। ଏହି ଶିବିରରେ ଯୋଗ, ଆସନ, ପ୍ରାଣାୟାମ ଶିକ୍ଷା ପ୍ରଦାନ କରାଯାଇଥିଲା। ସେହିପରି ମଧ୍ୟାହ୍ନରେ ବୌଦ୍ଧ ମ୍ୟୁଜିୟମ ଛକରେ ଦହି ସରବତ ବଣ୍ଟନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ବିଶିଷ୍ଟ ସାମାଜିକ କର୍ମୀ କେଦାରନାଥ ସାହୁ ଯୋଗଦେଇ ଉତ୍ସାହିତ କରିଥିଲେ। ଏ କାର୍ଯ୍ୟକ୍ରମକୁ ଶ୍ରୀମତୀ ବିଶ୍ୱାଳ, ଶ୍ରୀ ପାତ୍ର, ଶ୍ରୀ ପଲିଆଙ୍କ ସମେତ ସ୍ୱେଚ୍ଛାସେବୀ ବିଜୟ କୁମାର ପ୍ରଧାନ ଆୟୋଜନ କରିଥିଲେ। ସନ୍ଧ୍ୟା 7 ଘଣ୍ଟା ସମୟରେ ବୌଦ୍ଧ ଚନ୍ଦ୍ରଚୂଡ଼ ମନ୍ଦିର ଆଳତୀ ଘାଟରେ ଶ୍ରୀ ଶ୍ରୀ ରବିଶଙ୍କର ଜୀଙ୍କ ଜୟନ୍ତୀ ଉତ୍ସବ ପାଳନ କରାଯାଇଥିଲା। ସର୍ବପ୍ରଥମେ ଗୁରୁଜୀଙ୍କ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ ପୂର୍ବକ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଆଳତୀ ଘାଟର ପୃଷ୍ଠପୋଷକ ତଥା ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ଦେବାଶିଷ ପୁରୋହିତ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ବୌଦ୍ଧ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିଦ୍ୟାପତି ପଣ୍ଡା ଯୋଗଦେଇ ଶ୍ରୀ ଗୁରୁଜୀଙ୍କ ଉପରେ ବିସ୍ତୃତ ଭାବରେ ବକ୍ତବ୍ୟ ରଖିଥିଲେ। ଆର୍ଟ ଅଫ୍ ଲିଭିଂର ଶିକ୍ଷୟିତ୍ରୀ ରାଜଲକ୍ଷ୍ମୀ ବିଶ୍ୱାଳ ଗୁରୁବନ୍ଦନା ସହିତ ଭଜନ ଗାନ କରିଥିଲେ। ଏହାପରେ ଗୁରୁଦେବଙ୍କ ସ୍ୱରରେ ସାମୂହିକ ଧ୍ୟାନ କରାଯାଇଥିଲା। ଶେଷରେ କେକ୍ କାଟି ପ୍ରସାଦ ବଣ୍ଟନ କରାଯାଇଥିଲା। ବୌଦ୍ଧରୁ ଉଗ୍ରସେନ କର୍ମୀଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।